ଗୁଗୁଲ୍ କ୍ୟାଲେଣ୍ଡର ନିଜର ଦୈନନ୍ଦିନ ଜୀବନକୁ ବ୍ୟବସ୍ଥିତ କରିବାର ଉତ୍କୃଷ୍ଟ ଉପାୟ। Google Calendar, the smart way to organize your day. Priya ଖୁବ୍ ଭଲ କେକ୍ ତିଆରି କରିପାରନ୍ତି। ସେ ନିଜ ଗାଁରେ ବେକେରୀ ଚଳାଇବା ସହିତ ନିଜ ପିଲାଙ୍କର ଯତ୍ନ ନିଅନ୍ତି ଏବଂ ଘରର ଦାୟିତ୍ୱ ମଧ୍ୟ ସମ୍ଭାଳନ୍ତି। ଆଜି କିନ୍ତୁ ସେ କେକ୍ ଯୋଗାଇବା ପାଇଁ ପାଇଥିବା ଗୋଟିଏ ଅର୍ଡରକୁ ଭୁଲିଗଲେ। ଫଳରେ ସେହି ଗ୍ରାହକ ବହୁତ ମନ ଊଣା କଲେ। କାମର ଚାପ ଓ ବ୍ୟସ୍ତତା ଭିତରେ ସେ ଏହିପରି କିଛି ନା କିଛି ଭୁଲିଯାଆନ୍ତି, କିନ୍ତୁ ଏହା ତାଙ୍କ ବ୍ୟବସାୟ ପାଇଁ ଆଦୌ ଅନୁକୂଳ ନୁହେଁ। ତାଙ୍କ ଭାଇ ଅଜିତ କେବେ ବି କୌଣସି କଥା, ତାହା ଜନ୍ମଦିନ ହେଉ କି କାମର ଡେଡଲାଇନ୍ ହେଉ, ଭୁଲନ୍ତି ନାହିଁ। ପ୍ରିୟା ଯେତେବେଳେ ନିଜର ଅସୁବିଧା କଥା ଜଣାଇଲେ, ସେତେବେଳେ ଅଜିତ ଗୁଗୁଲ୍ କ୍ୟାଲେଣ୍ଡର ବ୍ୟବହାର କରିବା ପାଇଁ ତାଙ୍କୁ ପରାମର୍ଶ ଦେଲେ। ଗୁଗୁଲ୍ କ୍ୟାଲେଣ୍ଡର ବ୍ୟବହାର କରିବା ପାଇଁ କେବଳ ଗୋଟିଏ ଜିମେଲ୍ ଆକାଉଣ୍ଟ ଦରକାର ବୋଲି ଅଜିତ ଭାଇ କହିଲେ। ତାହା ପୂରାପୂରି ମାଗଣା ହୋଇଥାଏ। ତାହାକୁ ମୋବାଇଲ, ଲାପଟପ୍ ଓ କମ୍ପ୍ୟୁଟର ସାହାଯ୍ୟରେ ସହଜରେ ବ୍ୟବହାର କରାଯାଇପାରେ। ମୋବାଇଲରେ ଆରମ୍ଭରୁ ଏହି ଆପ୍ ଥାଏ। ଯଦି ନଥାଏ, ତାହେଲେ ତାହାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରାଯାଇପାରିବ। ପ୍ରିୟା କହିଲେ ଯେ ଫାତିମା ଦିଦି ମେ ମାସ 16 ତାରିଖ ଦିନ ଉପର ବେଳା 4ଟା ପୂର୍ବରୁ ଯୋଗାଇ ଦେବା ପାଇଁ କେକ୍ ଅର୍ଡର କରିଛନ୍ତି। ଏହାକୁ ମୁଁ ଗୁଗୁଲ୍ କ୍ୟାଲେଣ୍ଡରରେ କିପରି ରଖିବି? ଭାଇ ଅଜିତ କହିଲେ, ଟାସ୍କ ଅପସନ୍ ଉପଯୋଗ କରି ତାହା କରାଯାଇପାରିବ। ମୋବାଇଲରେ ଗୁଗୁଲ୍ କ୍ୟାଲେଣ୍ଡର ଖୋଲିଲେ ତଳ ଆଡ଼କୁ ପ୍ଲସ୍ ଚିହ୍ନ ଦେଖାଯାଏ। ତାହାକୁ କ୍ଲିକ୍ କଲେ କେତେକ ଅପସନ୍ ବା ବିକଳ୍ପ ଦେଖାଯାଏ। ଟାସ୍କ ହେଉଛି ସେଗୁଡ଼ିକ ମଧ୍ୟରୁ ଗୋଟିଏ ବିକଳ୍ପ। ଯଦି ନିଜେ କିଛି କାମ କରିବାର ଥାଏ, ତାହେଲେ ସେହି ଟାସ୍କ ବିକଳ୍ପ ବାଛିବାକୁ ହୁଏ। ଆଡ୍ ଟାଇଟେଲରେ ଲେଖ କେକ୍ ଫର୍ ଫାତିମା ଦିଦି। ତାପରେ ଯେଉଁଦିନ କେକ୍ ଯୋଗାଇବା କଥା ସେହି ତାରିଖ ଅର୍ଥାତ୍ 16 ମେକୁ ଚୟନ କର। ଯଦି ଜିନିଷ ଯୋଗାଇବାର ସମୟ ମଧ୍ୟ ସ୍ଥିର ହୋଇଥାଏ, ଅଲ୍ ଡେକୁ ଅନ୍ ସିଲେକ୍ଟ କର। ଫଳରେ ଧାର୍ଯ୍ୟ ସମୟ ଦର୍ଶାଇବା ପାଇଁ ବିକଳ୍ପ ଆସିବ। ସେଥିରେ ଉପରବେଳା 4ଟା ପୂର୍ବରୁ ଗୋଟିଏ ସମୟ ବାଛିନିଅ। ଯଦି କିଛି ବିଶେଷ ସୂଚନା ଯୋଡ଼ିବାର ଥାଏ, ତାହେଲେ ଆଡ୍ ଡିଟେଲ୍ସରେ ଲେଖାଯାଇପାରିବ। ବର୍ତ୍ତମାନ ପ୍ରିୟା ଇଭେଣ୍ଟ ଅପସନ୍ ବା ବିକଳ୍ପ ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କଲେ। ଅଜିତ ବୁଝାଇଲେ, ସେତେବେଳେ ଇଭେଣ୍ଟ ତିଆରି ହୁଏ ଯେତେବେଳେ କୌଣସି କାମ ଅନ୍ୟ ସହିତ ମିଶି ଆୟୋଜନ କରାଯାଏ, ଯେପରିକି ମିଟିଂ, ରିମାଇଣ୍ଡର, ଅଫଲାଇନ୍ ବା ଅନଲାଇନ୍ କାର୍ଯ୍ୟକ୍ରମ। ସେଥିପାଇଁ ପ୍ଲସ୍ ଉପରେ କ୍ଲିକ୍ କରି ଇଭେଣ୍ଟ ବାଛିନିଅ। ଇଭେଣ୍ଟର ନାମ, ତାରିଖ ଓ ସମୟ ପୂରଣ କର। ଯେଉଁ ଲୋକମାନଙ୍କୁ ନିମନ୍ତ୍ରଣ କରିବାର ଥାଏ, ସେମାନଙ୍କ ଇମେଲ୍ ଆଡ୍ ପିପୁଲରେ ପୂରଣ କର। ଆଡ୍ ଡେସ୍କ୍ରିପସନରେ ଆବଶ୍ୟକୀୟ ସୂଚନା ବା ଗୁଗୁଲ୍ ଡ୍ରାଇଭ୍ ଲିଙ୍କ ଯୋଡ଼। ଆଉ ଯଦି ମିଟିଂ ଅନଲାଇନ୍ ହେଉଥାଏ, ତାହେଲେ ଆଡ୍ ଭିଡିଓ କନଫରେନ୍ସିଂ ଉପରେ କ୍ଲିକ୍ କରିବାକୁ ହେବ। ଯଦି ଚାହଁ, ତେବେ ଇଭେଣ୍ଟର ରଙ୍ଗକୁ ମଧ୍ୟ ନିଜ ପସନ୍ଦ ଅନୁସାରେ ବାଛିପାରିବ। ଏହାପରେ ଯଦି ବାରମ୍ବାର କୌଣସି କାମ କରିବାକୁ ହୁଏ, ତାହେଲେ କ'ଣ ପ୍ରତ୍ୟେକ ଥର ନୂଆ ଟାସ୍କ ବା ଇଭେଣ୍ଟ ଯୋଡ଼ିବାକୁ ପଡ଼ିବ? ନା, ଆବଶ୍ୟକ ନାହିଁ। କେବଳ ଟାସ୍କ ବା ଇଭେଣ୍ଟକୁ ଖୋଲି ପେନସିଲ୍ ଆଇକନ୍ ବା ଏଡିଟ୍ ଅପସନ୍ ପାଖକୁ ଯାଇ ଡଜ୍ not repeat ସ୍ଥାନରେ ରିପିଟ୍ ସେଟ୍ କର। ପ୍ରତ୍ୟେକ ଦିନ, ସପ୍ତାହ କିମ୍ବା କୌଣସି ସ୍ଥିର ହୋଇଥିବା ଦିନ ଉପରେ ଗୁଗୁଲ୍ କ୍ୟାଲେଣ୍ଡର ଧାର୍ଯ୍ୟ କରାଯାଇଥିବା ସମୟ ଆସିଲେ ଆପେ ତୁମକୁ ମନେ ପକାଇଦେବ। ପ୍ରିୟା ଏହି ସୁବିଧା ବିଷୟରେ ଜାଣି ନିଜ କେକ୍ ବ୍ୟବସାୟରେ ଜନ୍ମଦିନ ସ୍ମାରକ ବା ରିମାଇଣ୍ଡର ଯୋଡ଼ିଦେଲେ। ତା ପରଠୁ ପ୍ରତ୍ୟେକ ଜନ୍ମଦିନର ସୂଚନା ମନକୁ ମନ ଆସିଯାଏ। ପ୍ରିୟା ଭାବିଲେ ଯେ ଯଦି ଏତେ ସବୁ କାମ କ୍ୟାଲେଣ୍ଡରରେ ଲେଖି ରଖିବି, ତାହେଲେ ବୁଝିବା କଷ୍ଟକର ହୋଇପଡ଼ିବ। ଅଜିତ ଭାଇ ବୁଝାଇଦେଲେ ଯେ ତୁମେ କ୍ୟାଲେଣ୍ଡରରେ କେତେ ଦିନର ନିର୍ଘଣ୍ଟ ଏବଂ କ'ଣ କ'ଣ ଦେଖିବାକୁ ଚାହୁଁଛ, ତାହା ସ୍ଥିର କରିପାରିବ। ସେଥିପାଇଁ ଉପରେ ଥିବା ତିନି ଲାଇନ୍ ବା ମେନୁ ଉପରେ କ୍ଲିକ୍ କରି ନିଜର ସୁବିଧା ଅନୁସାରେ ଭ୍ୟୁ ବାଛିନିଅ। ଲୋକମାନେ ଯେପରି ନିଜର ଆପଏଣ୍ଟମେଣ୍ଟ ଏବଂ ଇଭେଣ୍ଟ ସବୁକୁ ସହଜରେ ଅନଲାଇନ୍ ତୁଲାଇ ପାରିବେ, ସେଥିଲାଗି ଗୁଗୁଲ୍ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ଏହାରି ସାହାଯ୍ୟରେ ତୁମେ ଇଭେଣ୍ଟ ନିର୍ଘଣ୍ଟ କରିପାରିବ, ରିମାଇଣ୍ଡର ସେଟ୍ କରିପାରିବ ଏବଂ ନିଜ କ୍ୟାଲେଣ୍ଡରକୁ ଅନ୍ୟ ସହିତ ମଧ୍ୟ ଅଂଶୀଦାର ବା ସେୟାର କରିପାରିବ। ଏହାଦ୍ୱାରା ସମୟର ସଠିକ୍ ଉପଯୋଗ ହୋଇପାରେ ଏବଂ ସମୟ ସହିତ ତାଳମେଳ ରଖିବା ସମ୍ଭବ ହୋଇଥାଏ। ବର୍ତ୍ତମାନ ପ୍ରିୟା ନିଜର ସମସ୍ତ କାର୍ଯ୍ୟକୁ ଗୁଗୁଲ୍ କ୍ୟାଲେଣ୍ଡରରେ ଟିପି ରଖି ସମସ୍ତ କାମ ଠିକ୍ ସମୟରେ ସାରିଦେଇ ପାରୁଛନ୍ତି। ଏହି ଟୁଲ୍ ଦ୍ୱାରା ସେ ସମୟର ବେଶ୍ ସଦୁପଯୋଗ କରିପାରିଲେ। ବର୍ତ୍ତମାନ ତୁମର ପାଳି। ଆଜି ହିଁ ଗୁଗୁଲ୍ କ୍ୟାଲେଣ୍ଡର ଖୋଲି ଗୋଟିଏ ଟାସ୍କ ବା ଇଭେଣ୍ଟ ଯୋଡ଼ ଏବଂ ଦେଖ ଏହା କିପରି ତୁମ ପାଇଁ ବହୁତ ସହାୟକ ହୋଇପାରୁଛି। ଆଜି ହିଁ ବ୍ୟବହାର କର ଓ ନିଜ ଦିନକୁ ସୁବ୍ୟବସ୍ଥିତ କର।